ବିରାଟେଶ୍ୱରଙ୍କର ଜୟ ହେଉ। ଜୟ ବିରାଟେଶ୍ୱରଙ୍କର ଜୟ ହେଉ। ଜୟ ବିରାଟେଶ୍ୱରଙ୍କର ଜୟ ହେଉ।
ଉଠ, ଉଠ ବାବୁ। ମହାରାଜ ତୁମ ସମ୍ମୁଖରେ ବିରାଜମାନ, ପ୍ରକାଶ କର ମନର କାମନା।
କିଏ କିଏ ତୁମେ ମନୁଷ୍ୟ? କଥା ଖାଇଯାଏ କି ଉଦ୍ଦେଶ୍ୟ
କୁହନ୍ତୁ ବାପା, କେଉଁ ଉଦ୍ଦେଶ୍ୟରେ ଅମରପୁରକୁ ବିଜେ କଲେ? ଘର କେଉଁଠାରେ?
ଧର୍ମରାଜ ଯୁଧିଷ୍ଠିରଙ୍କ ସାମୁଦ ଭୀମସେନଙ୍କ ରୋଷାଇଆ କରୁନାହାନ୍ତି। ସେ ନିତି 60 କୋଟି ଭୋଜନ କରନ୍ତି। ତାଙ୍କୁ ଏକାମ ନାମଟି ଯୋଗାଡ଼ କରିପାରିବନି। ସେ ମତେ ରାନ୍ଧୁଣିଆ ଟଙ୍ଗାଇ ଅଛନ୍ତି। ଶୁଣି ତାଙ୍କ ଜ୍ୟେଷ୍ଠ ଭ୍ରାତା ପୋଷାକରେ ନାଳବାଡ଼ି ବାଡ଼େଇ କାନ୍ଦିଦେଲେ। ଧର୍ମଦେବ ତୁମ ମାନକରକୁ ଆସିଲେ, ତେଣୁ ସାମନ୍ତ ନିଶ୍ଚୟ ଥିବେ। ମୁଁ ଆସିକି ତାଙ୍କ ସାକ୍ଷାତ।
ତୁମେ ଏକା କଣ ଖାଦ୍ୟ ମଧ୍ୟ ଯୋଗାଡ଼ କରିପାରିବ?
ପରୀକ୍ଷା କରି ଦେଖି ନିଅନ୍ତୁ। ଆପଣଙ୍କର ଯେତେ ସବୁ ସୁପକାର ଅଛନ୍ତି, ସମସ୍ତଙ୍କୁ ବାହାର କରି ମୋ ଦାୟିତ୍ୱ ଦିଅନ୍ତୁ। ମୁଁ ଏକା ସବୁ ଯୋଗାଡ଼ କରିପାରିବି।
ତେବେ ତୁମେ ମୋର ରାଜପୁରେ ରୁହ।
ସବୁ ଯେତେବେଳେ କହୁଛନ୍ତି ରହିବ।
ମହାରାଜ କହୁଛନ୍ତି ଯେତେବେଳେ ଆଜିଠାରୁ ତୁମେ ରାଜପୁରେ ରହିଯାଅ।
ସବୁ ଯେତେବେଳେ କହୁଛନ୍ତି ରହିବି।
ତେବେ ଉପକାର ଶାଢ଼ୀ ଗ୍ରହଣ କର। ନା ନା, ତୁମେ ଉପକାର ଶାଢ଼ୀ ବାନ୍ଧି ଦିଅ ଉପକାର ମସ୍ତକେ।
500 ସୂପକାର ଯେତିକି ଖାଉଥିଲେ, ମୁଁ ସେତିକି ଖାଇବି, ସେତିକି ମଧ୍ୟ କାମ କରିବି। ତୁମର ଛାୟା ସେ କେତେ?
କିନ୍ତୁ ଭୟ ଖାଇଯାବନି। କୀଚକର ବାହୁବଳ ଚିହ୍ନି ରଖ, ମୁଁ ସେଇ କୀଚକ। କାଲି କାର୍ଯ୍ୟରେ ପ୍ରବୀଣତା ଦେଖାଅ ଖଣ୍ଡେ।